ସାଂସ୍କୃତିକ ପ୍ରତିଯୋଗିତା ସରିଲା, ବର୍ତ୍ତମାନ ମୁଖ୍ୟ ଉତ୍ସବକୁ ଅପେକ୍ଷା। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବର ରୌପ୍ୟ ଜୟନ୍ତୀର ମୁଖ୍ୟ ଉତ୍ସବ ଆଉ ଅଳ୍ପ ଦିନ ବାକି ରହିଲା। ଚଳିତ ମାସ ୧୭ ତାରିଖରୁ ସରକାରୀ କଲେଜ ପଡ଼ିଆରେ ମୁଖ୍ୟ ଉତ୍ସବ ପାଳନ କରାଯିବ। ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ। ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜିଲ୍ଲାସ୍ତରରେ କ୍ରୀଡ଼ା ପ୍ରତିଯୋଗିତା, ମାରାଥନ ଓ ପଥ ଉତ୍ସବ ପାଳନ କରାଯାଇଥିଲା। କୋରାପୁଟ ସାଂସ୍କୃତିକ ପରିଷଦର ମଣ୍ଡପରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବର ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଶେଷ ହୋଇଛି। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କୃତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ଓ କୋରାପୁଟ ସାଂସ୍କୃତିକ ପରିଷଦର ସଭାପତି ଶିବପ୍ରସାଦ ରଥ ଉପସ୍ଥିତ ଥିଲେ। ପୁରସ୍କାର ପ୍ରଦାନ ପରେ ପରେ ନେତା ଓ ଅଧିକାରୀମାନେ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚୁଥିବା ଦେଖିବାକୁ ମିଳିଥିଲା।
କଥା କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ଯେଉଁ ପରବର ସାଂସ୍କୃତିକ ପ୍ରତିଯୋଗିତା ହେଇଥିଲା, ଆଜି ବହୁତ ବ୍ଲକ ଗୁଡ଼ା, ୧୪ଟି ବ୍ଲକ, ତିନିଟା ମ୍ୟୁନିସିପାଲିଟି ଏସବୁ ଭାଗ ନେଇଥିଲେ। ତାଇ ଭିତରୁ କେତେ ଜଣ ଫାଷ୍ଟ ହେଇଛନ୍ତି, କେତେ ସେକେଣ୍ଡ ହେଇଛନ୍ତି। ବହୁତ ଉତ୍ସାହ ଅଛି ଆଜି। ବହୁତ ଖୁସି ଲାଗୁଛି। କୋରାପୁଟ ଜିଲ୍ଲାର ଯେଉଁ ସଂସ୍କୃତି ଦିନକୁ ଦିନ ଯେଉଁ ଲୋପ ପାଇଯାଉଥିଲା, ତାକୁ ପୁନର୍ଜୀବିତ କରିଛନ୍ତି ଆଜି ଯେଉଁ ପିଲାମାନେ, ଝିଅମାନେ। ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛି। ନାଚ ଗୀତ, କିନ୍ଦ୍ରି ଗୀତ, ଟଇଲା ଗୀତ, ଢେମସା, ଢାମ୍ପୁ, ମୟୂରୀ, ଏ ଯେଉଁ ଏତେ ପ୍ରକାର ସୁନ୍ଦର ସାଙ୍ଗରେ ଆଜି ପ୍ରତିଯୋଗିତା ମାନେ ସବୁ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଶୁଣନ୍ତୁ, ମୁଁ କୋରାପୁଟିଆ ଲୋକ, ମୁଁ ତ ଆଦିବାସୀ ହରିଜନ, ମୁଁ ଜଙ୍ଗଲ ପରା ଘେରା, ବଣ ଘେରା ଜନ୍ମ ମୋର। ମୋର ପିଲାଦିନଠୁ ନାଚ ଗୀତ ଅଛି। ଏ ପରମ୍ପରାକୁ ଆମେ ଭୁଲି ପାରିବୁ ନାହିଁ। ସବୁବେଳେ ନାଚିବୁ, ଗୀତ ଗାଇବୁ, ସବୁ କରିବୁ ଆମେ। ଆମର ପାଦ ରହିବ ନାହିଁ। ବାଜା ବାଜିଲା ବୋଲେ ଆମେ ନାଚ ଗୀତରେ, ଢେମସାରେ ଖୁସି ହେଇଯିବୁ ପୁରା।